ପ୍ରକୃତି ଅନେକ କିଛି ଦେଇଛି ଓଡ଼ିଶାକୁ। ବିସ୍ତୀର୍ଣ୍ଣ ବେଳାଭୂମି, ରତ୍ନଗର୍ଭା ସମୁଦ୍ର, ପାହାଡ଼, ଜଙ୍ଗଲ, ବିପୁଳ ଖଣିଜ ସମ୍ପଦ, ଉର୍ବର ମାଟି ଆଉ ସୁନା ଫସଲ। ଚମତ୍କାର ଶକ୍ତି ରହିଛି ଓଡ଼ିଆଙ୍କ ହାତରେ। ବୁଦ୍ଧି ଆଉ ସାହସରେ ବି ବେଶ ଆଗୁଆ। ସେଇଥିପାଇଁ ତ ସାତ ଦରିଆ ପାରି ହୋଇ ଜାଭା, ସୁମାତ୍ରା, ବାଲି, ବୋର୍ନିଓରେ ବେପାର କରୁଥିଲା ସାଧବ ପୁଅ। ଓଡ଼ିଆଙ୍କ ହାତରେ ଏଠି ପଥର ଜୀବନ ପାଏ, ସୂତା ଖିଅରେ ସୌନ୍ଦର୍ଯ୍ୟ ଭରିଯାଏ। ଏବେ ବି ଏଠି ସୁଯୋଗ ଅଛି ଆଉ ଅଛି ସମ୍ଭାବନା। ନିଜ ଉଦ୍ୟମରେ ଅନେକ ସୃଷ୍ଟି କରିଛନ୍ତି ଉଦାହରଣ। ଆସନ୍ତୁ ଉଦ୍ୟମୀଙ୍କୁ ସମ୍ମାନ ଦେବା, ଓଡ଼ିଶା ଗଢ଼ିବା, ଆଗେଇ ନେବା। ଉଦ୍ୟମୀ ଓଡ଼ିଶା।
ଓଡ଼ିଶା, ମୋ ଓଡ଼ିଶା।
ଅପ୍ରିୟ ସତ କୁହାଯାଏନି କାହିଁକି? ଏହା ଯେତେବେଳେ ସାଧାରଣ ଜନତାଙ୍କର ହକ୍, ଅଧିକାର ଓ ସ୍ୱାଭିମାନର ପ୍ରସଙ୍ଗ। କେହି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। ଅନେକ ପ୍ରିୟ ଶବ୍ଦର ସଂଯୋଜନା ପାଇଁ ଆମେ ପ୍ରସ୍ତୁତ। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ଲଭ୍ ଷ୍ଟୋରିରୁ ଲାଇଫଷ୍ଟାଇଲ୍।
ଭ୍ୟାରିଏଣ୍ଟ BA.2.75 ଆସି ପହଞ୍ଚିଛି। ତେଣୁ ତାଙ୍କର କଣ ରୂପ ରହିବ, କଣ ଗତି ରହିବ, କେତେ ସଂକ୍ରମଣ ରହିବ, ସେଇଟା ତ ଆଗକୁ ଅନୁଧ୍ୟାନ କଲେ ଜଣା ପଡିବ। କିନ୍ତୁ ବୁଷ୍ଟର ଡୋଜ ନିହାତି ଭାବରେ ଗୋଟେ ମାନେ ଆବଶ୍ୟକତା ରହିଛି। କାହିଁକିନା ଏବେ ଯେମିତି ସରକାର ଦେଖନ୍ତୁ, 9 ମାସ ଥିଲା, ଏବେ 6 ମାସ ପରେ ବୁଷ୍ଟର ଡୋଜ ନେବା ପାଇଁ କହିଛନ୍ତି। କାହିଁକିନା ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବାକୁ ହେଲେ ଯାହା ବି ହେଲେ ଯେମିତି କୋଭିଡ ଆପ୍ରୋପ୍ରିଏଟ, କୋଭିଡ ପ୍ରୋଟୋକଲ ଯେତେ ଜରୁରୀ, ଭ୍ୟାକ୍ସିନର ବୁଷ୍ଟର ଡୋଜ ନେବାଟା ବି ସେତେ ଜରୁରୀ। ତେଣୁ ବୁଷ୍ଟର ଡୋଜ ଯଥାଶୀଘ୍ର ଲୋକମାନେ ନିଅନ୍ତୁ। ହୁଏତ କିଛି ଲୋକ ଯୁକ୍ତି ବାଢୁଛନ୍ତି, ଯେମିତି ପ୍ରଥମ ଦୁଇଟି ଡୋଜ ମାଗଣା ଦିଆହେଉଥିଲା, ଯେହେତୁ ବୁଷ୍ଟର ଡୋଜ ମାଗଣା ଦିଆହେଉନି, ଲୋକମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି। ତ ମତେ ଲାଗୁଛି ସରକାର ଏ ନେଇକି ଯାହା ବି ହେଲେ ଚିନ୍ତା କରିବେ। ତଥାପି ଯଦି ନିଜକୁ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛେ, ଆପଣ ନିଜ କଥା ଭାବନ୍ତୁ। ନିଜେ ସୁରକ୍ଷିତ ରହିଲେ ଆପଣ ପରିବାର ସୁରକ୍ଷିତ ରହିବ, ସମାଜ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ। ସେଥିପାଇଁ ଆପଣ ଜରୁରୀକାଳୀନ ଭିତରେ ପ୍ରଥମେ ବୁଷ୍ଟର ଡୋଜ ନିଅନ୍ତୁ ଏବଂ 12ରୁ 18 ବର୍ଷ ଯେଉଁମାନଙ୍କୁ ଆମେ ଟୀକାକରଣ ଆରମ୍ଭ କରିଥିଲେ ପ୍ରଥମ ଡୋଜ, ସେମାନଙ୍କର ବି ଦ୍ୱିତୀୟ ଡୋଜ ବହୁତ ଧୀମା ପଡ଼ିଯାଇଛି, ସେମାନଙ୍କୁ ବି ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ ଦିଆଯାଉ। ଯୋଉ ପିଲାମାନେ ସ୍କୁଲକୁ ଯାଉଛନ୍ତି, 7ରୁ 11 ବର୍ଷ ପିଲାମାନେ, ଯେଉଁମାନଙ୍କୁ ଟୀକାକରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ DCGI ତରଫରୁ ଅନୁମତି ମିଳିଯାଇଛି, ତ ସେମାନଙ୍କୁ ଗ୍ରାଉଣ୍ଡ ଲେଭେଲରେ ଯଥାଶୀଘ୍ର ଟୀକା ଦିଆଯାଉ। ତ ଆମେ ଜାଣିଛେ, ଗୋଟେ ଲହରୀକୁ ମୁକାବିଲା କରିବାକୁ ହେଲେ କିମ୍ବା ସଂକ୍ରମଣ ଚେନ୍ କଥା କୁହନ୍ତୁ ବ୍ରେକ୍ କରିବାକୁ ହେଲେ ଆମକୁ ଟୀକାକରଣ ନିହାତି ଆବଶ୍ୟକ। ଯଦିଓ ଆମେ କହିପାରିବା ଟୀକାକରଣ ଦେବା ଦ୍ୱାରା ଆମେ ପରବର୍ତ୍ତୀ ସମୟରେ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଗୁରୁତର ହବା, ହସ୍ପିଟାଲାଇଜ ହବା, ICU କଥା କୁହନ୍ତୁ, ଭେଣ୍ଟିଲେଟର, ଡେଥ୍, ଏଗୁଡ଼ା ସବୁ ବହୁତ ମାତ୍ରା ଅଟକିଯିବ। ତେଣୁ ଆମେ ଆଶା କରୁଛେ, ଯେମିତି ଆମେ ଦେଖିଛେ ପ୍ରମାଣ ପାଇସାରିଛେ ଓମିକ୍ରନ ତୃତୀୟ ଲହରୀ ସମୟରେ, ଯେହେତୁ ଆମେ ବୁଷ୍ଟର ଡୋଜ
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେହେତୁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ବୁଷ୍ଟର ଡୋଜ୍ ନିହାତି ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ମନ୍ତବ୍ୟକୁ ଏଇଠି ରଖିବା। ନମସ୍କାର।